ହର ହର ମହାଦେବ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ମେଷ ରାଶି ଜୁନ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି, ସମସ୍ୟା ରହୁଛି, ଦୁଃଖ ରହୁଛି, କ'ଣ କେମିତି ପ୍ରତିକାର କରିବୁ ଏବଂ ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖନ୍ତୁ, ଭଗବାନ ଉପରେ ଆସ୍ଥା ରଖନ୍ତୁ ଏବଂ ନିଜର କର୍ମ ଠିକ୍ କରି ଚାଲନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାହା ଧୀରେ ଧୀରେ ଦୂର ହୋଇଯିବ ଏବଂ ଜୀବନ ସବୁବେଳେ ସୁଖ ଶାନ୍ତିରେ ଆପଣମାନେ ବଞ୍ଚିପାରିବେ। ଏବଂ ତା ସହିତ ମୁଁ ଆପଣମାନଙ୍କୁ କହି ରଖେ, ଆପଣମାନେ ଯେଉଁ ହ୍ୱାଟ୍ସଅପ୍ କରୁଛନ୍ତି ଜାତକ ଦେଖିବା ପାଇଁ ବା କିଛି ସମସ୍ୟା ରହିଛି, ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବା ପାଇଁ ପଡ଼ିବ, ସମୟ ନେବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ସମୟ ଅନୁସାରେ ଆପଣଙ୍କୁ ମଧ୍ୟ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଇ ଦିଆଯିବ ଏବଂ ଆପଣମାନେ ସେହି ସମୟରେ ଆଭେଲେବଲ୍ ହେବେ। ହୁଏତ ଆପଣ କଲିଂ ବି କରାଯାଇପାରେ ବା ଭିଡ଼ିଓ କଲିଂ କରାଯାଇପାରେ ଏବଂ ଯେମିତି ଆପଣ ଆପଏଣ୍ଟମେଣ୍ଟ କରିଥିବେ, ସେଇ ଅନୁସାରେ ଆପଣଙ୍କୁ ସର୍ଭିସ୍ ମଧ୍ୟ ଦିଆଯିବ। ତେଣୁ ଆପଣମାନେ ଏଇସବୁ ଜିନିଷକୁ ଟିକେ ଧ୍ୟାନ ଦେବେ। ଆଜି ଯେହେତୁ ଆମେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ ମାସର ମାସିକ ରାଶି ଆଲୋଚନା କରୁଛୁ, ମୁଁ କହି ରଖେ, ମୁଁ ପ୍ରାୟତଃ ବହୁତ ଭିଡ଼ିଓରେ ବି କହିଛି ଆପଣମାନଙ୍କୁ ଯେ ଆପଣମାନେ ସବୁବେଳେ ଧୈର୍ଯ୍ୟ ଧରନ୍ତୁ। ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନରେ ପ୍ରାୟତଃ ଏବେ ଟିକେ ସମସ୍ୟା ଚାଲିଛି ଏବଂ ଦୁଃଖ ରହିଛି, କିନ୍ତୁ ମୁଁ କହି ରଖେ ଆପଣମାନଙ୍କୁ, ପରବର୍ତ୍ତୀ ସମୟ ଆପଣଙ୍କ ପାଇଁ ସୁଖମୟ ରହିବ। କିନ୍ତୁ ଏବେକାର ସମୟ ଯାହା ରହିଛି, ଯାହା ଦେଖାଯାଉଛି, ଏ ମାସଟିରେ ମଧ୍ୟ ଆପଣଙ୍କୁ ମାନହାନି, ଧନହାନି, ଶରୀର ପୀଡ଼ା, ଅପମାନ ସଦୃଶ ରହିଛି। ଆପଣଙ୍କର ଧନହାନି, ଅଯଥାରେ ଖର୍ଚ୍ଚାନ୍ତରେ ପଡ଼ିବେ। ସ୍ୱାସ୍ଥ୍ୟଗତ ସମସ୍ୟା ମାସ ମଧ୍ୟ ଭୋଗ କରିବେ। ପେଟ, ଚର୍ମ ଜାତୀୟ ସମସ୍ୟା, ଆପଣଙ୍କର ଇଣ୍ଡାଇଜେସନ୍, ଏଭଳିଆ ସମସ୍ୟା ମଧ୍ୟ ଶାରୀରିକ ଦେଖାଯାଉଛି। ତେଣୁ ତିନୋଟି ଜିନିଷ ଉପରେ ଆପଣ ଏ ମାସ ଟିକେ ଫୋକସ୍ କରିବେ। ମାନହାନି, ଅପମାନ ଯୁଗ ରହୁଛି, ତେଣୁ ଆପଣ ଯେଉଁ କାମ କରିବେ, ବୁଝି ବିଚାରି କାର୍ଯ୍ୟ କରିବେ। ଏମିତି କିଛି କାର୍ଯ୍ୟ ନ କରନ୍ତୁ ଯାହାକି ଆପଣଙ୍କୁ ଏଇଭଳିଆ ସିଚୁଏସନ୍ର ଗତି କରିବା ପାଇଁ ପଡ଼ିବ। ଏବଂ ଧନହାନି ଯେଉଁ ଯେହେତୁ ରହିଛି, ଅଯଥା ଖର୍ଚ୍ଚରୁ ଟିକେ ବଞ୍ଚନ୍ତୁ। ଯେତିକି ଦରକାର, ଯେଉଁ ଜିନିଷ ଆପଣଙ୍କ ପାଇଁ ନିଡ଼୍ ଅଛି, ସେଇ ଜିନିଷ ଆପଣ କିଣନ୍ତୁ ବା ଖର୍ଚ୍ଚ କରନ୍ତୁ। ଯଦି ଅଯଥାରେ ଆପଣ ଟଙ୍କା ଖର୍ଚ୍ଚ କରିବେ ଯେଉଁ ଜିନିଷ ଆପଣଙ୍କ ଆବଶ୍ୟକତା ନାହିଁ, ତେଣୁ ଅଟୋମେଟିକାଲି ଆପଣଙ୍କୁ ଧନ ଅଭାବ ରହିବ, ଧନ ହାନି ମଧ୍ୟ ରହିବ। ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଯେହେତୁ ରହିଛି, ଏ ମାସ ସକାଳେ ସନ୍ଧ୍ୟା ସମୟରେ ଆପଣଙ୍କୁ ଯୋଗ କରିବା ପାଇଁ ପଡ଼ିବ, ବ୍ୟାୟାମ କରିବା ପାଇଁ ପଡ଼ିବ ବା ମର୍ଣ୍ଣିଂ ୱାକ୍ କରନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ଶରୀରକୁ ଫିଟ୍ ରଖିଲା ଭଳିଆ କାମ କରନ୍ତୁ, ଯେଉଁଦ୍ୱାରା କି ଶରୀର ପୀଡ଼ା ବା ଏମିତି ସମସ୍ୟା ଆପଣ ଭୋଗ କରିବେ ନାହିଁ। ତା ସହିତ ମୁଁ କହି ରଖେ, ଏ ମାସ ଶୁଭ ଅପେକ୍ଷା ଅଶୁଭ ଫଳ ଆପଣଙ୍କୁ ଅଧିକ ମିଳିବ। ମୁଁ ଡରାଇବା ପାଇଁ କହୁନାହିଁ। ମୁଁ ପ୍ରାୟତଃ ବହୁତ ଭିଡ଼ିଓ ମୁଁ ଆପଣମାନଙ୍କୁ କହିଦେଇଛି, ଯେଟା ନିରାଟ ସତ୍ୟ ମୁଁ ସେଇଟା ହିଁ କହିଥାଏ। ଏବଂ ଆପଣମାନଙ୍କୁ କହି ରଖେ, ଏ ମାସ ଫଳ ସେତେ ମାତ୍ରାରେ ମିଳିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ବିଶେଷ କରି ଚାକିରି କ୍ଷେତ୍ରରେ ମଧ୍ୟ ବି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ। ଆପଣଙ୍କର ଉପର ଅଫିସର, ସହଯୋଗୀମାନେ ଆପଣଙ୍କୁ ସହଯୋଗ କରିବେ ନାହିଁ। କାମର ଭାର ଅଧିକ ରହିବ ଏବଂ କିଛି ନା କିଛି ସମସ୍ୟା ରହିବ। ଏବଂ ଭିଡ଼ିଓ ଶେଷରେ ମଧ୍ୟ ମୁଁ ଟିପ୍ସ କହିବି, ସେଇ ଉପାୟ ଗୁଡ଼ିକ ଯଦି ଆପଣମାନେ କରିବେ, ଦେଖିବେ ଏଇ ଯେଉଁ ସମସ୍ୟାରୁ ଟିକେ ଆପଣ ମୁକ୍ତି ପାଇବେ ଏବଂ ସୁଖରେ ରହିବେ। ବ୍ୟବସାୟ ଯଦି ଦେଖିବା, ପ୍ରାୟତଃ ଲାଭ କ୍ଷତି ସମାନ ରହିବ, 50-50 ରହିବ। ତେଣୁ ସେଟା କୌଣସି ଅସୁବିଧା ନାହିଁ, ବାଲାନ୍ସ କରିକି ଆପଣ ଚଲେଇ ନେବେ। ଏବଂ ଇନଭେଷ୍ଟମେଣ୍ଟର ଏ ବର୍ଷ ଏ ମାସ ଆପଣ ଟିକେ ଡିଲେ କରନ୍ତୁ। ତାମାନେ ଯଦି ବ୍ୟବସାୟକୁ ଆପଣ ବଢ଼ାଇବା ପାଇଁ ଚାହୁଁଛନ୍ତି ବା ନୂଆ କରି କିଛି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଏ ମାସ ଆରମ୍ଭ କରନ୍ତୁ ନାହିଁ, କାରଣ ଏ ମାସ ସେତେ ମାତ୍ରାରେ ଫଳ ଦେବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ବିଦ୍ୟାର୍ଥୀ ଯେଉଁମାନେ ରହିଲେ, ପାଠପଢ଼ାରେ ମନ ଜ୍ଞାନ ଦେବେ ନାହିଁ। ଅଯଥା ମୋବାଇଲ ଦେଖିବା, ଟିଭି ଦେଖିବା, ଗେମ୍ ଖେଳିବା, ବୁଲିବାରେ ସମୟ କାଟିବେ, ପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ତେଣୁ ବାପା ମା ମାନେ ନିଶ୍ଚିତ ପିଲା ପ୍ରତି ଟିକେ ସଚେତନ ରୁହନ୍ତୁ ବା ସଜାଗ ରୁହନ୍ତୁ, ଯେଉଁଦ୍ୱାରା କି ପିଲା ଯେମିତି ପଢ଼ାରେ ନେଗ୍ଲେକ୍ଟ ନ କରିବ। ଏବଂ ଯଦି ଗୃହିଣୀ ଆପଣ ହେଇଥିବେ, ପ୍ରାୟତଃ ସାଂସାରିକ ଜୀବନର ଟିକେ ସମସ୍ୟା ଦେଖାଦେଉଛି। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣାକୁ ଠିକ୍ ରଖନ୍ତୁ। ସବୁବେଳେ ଚିଡ଼ଚିଡ଼ି ହେଲେ ହେବ ନାହିଁ ଆଜ୍ଞା, ଆପଣଙ୍କୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ସମୟ ଯଦି ବର୍ତ୍ତମାନ ଖରାପ ଅଛି, ପରବର୍ତ୍ତୀ ସମୟ ମଧ୍ୟ ଆପଣଙ୍କ ପାଇଁ ଶୁଭକାର ରହିବ। ତେଣୁ ଯେତେବେଳେ ସମସ୍ୟା ଏବେ ଏ ମାସ ରହିଛି, ଆପଣଙ୍କୁ ଟିକେ ମନକୁ ହାଲକା କଲା ଭଳିଆ କାମ କରିବେ ଏବଂ କଥା ମଧ୍ୟ କହିବେ।
ଲଭ୍ ଲାଇଫ୍ରେ ବି ସମସ୍ୟା ରହୁଛି, ବୁଝାମଣା ଭୁଲ ହେଇପାରେ, ଛୋଟ ଛୋଟ କଥାକୁ ନେଇକି ଦୁଇ ଜଣ ଭିତରେ ଅନବନ ହେଇପାରେ, ଅଯଥା ଯୁକ୍ତିତର୍କ ମଧ୍ୟ ବି ରହିବ। ତେଣୁ ଏ ମାସ ଆପଣ ଟିକେ ରାଗ ଉପରେ କଣ୍ଟ୍ରୋଲ ରଖିବେ ଏବଂ ବିଶେଷ କରି ଦେବାଦିଦେବ ମହାଦେବଙ୍କ ଶିବଲିଙ୍ଗରେ ଆପଣ ଜଳ ପ୍ରତ୍ୟେକ ଦିନ ସୋମବାର ଅର୍ପଣ କରନ୍ତୁ। ଇଏ ମାନସିକ ଦୁଶ୍ଚିନ୍ତା ସହିତ ଆପଣ ଚିଡ଼ଚିଡ଼ାପଣକୁ ଟିକେ ଦୂର କରିବ ଏବଂ ମନ ଟିକେ ଆପଣଙ୍କର ହାଲକା ରହିବ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ବଢ଼ିବ ସତ, ଅଯଥା ଖର୍ଚ୍ଚାନ୍ତରେ ପଡ଼ିପାରନ୍ତି ବା ଆପଣ ରାଜନୀତି କ୍ଷେତ୍ରରେ ଯାହା ଆଶା କରୁଥିବେ ନ ମିଳିପାରେ ଏ ମାସ। ତେଣୁ ଆପଣ ଟିକେ ଏ ମାସ ଟିକେ ସାଇଲେଣ୍ଟ ରୁହନ୍ତୁ, ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାସ ଆରମ୍ଭ ଯଦି ଦେଖିବା, ଅର୍ଥ କ୍ଷୟ, ଅଯଥା ଧନ ଖର୍ଚ୍ଚ ହେବ। କିଛିଟା ଧର୍ମକର୍ମ କାର୍ଯ୍ୟ ଯଦି ମନ ବଳେଇବେ, ଇଏ ଆପଣଙ୍କ ପାଇଁ ଅତି ଶୁଭ ରହିବ। ଅତିଥି ସେବା ମଧ୍ୟ ଇଏ ଆପଣଙ୍କ ପାଇଁ ଭଲ ରହିବ। କିଛିଟା ଅର୍ଥ ମଧ୍ୟ ଏ ମାସ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି 5ରୁ 6 ତାରିଖ ଭିତରେ କିଛି ଅର୍ଥ ସହିତ କିଛି ଦ୍ରବ୍ୟ ମଧ୍ୟ ଲାଭ ହୋଇପାରେ ଏବଂ ଦୁଶ୍ଚିନ୍ତା ଆପଣଙ୍କୁ ଏ ମାସ ମଧ୍ୟ ଘାରିବ। ନେଗେଟିଭ ଚିନ୍ତାଧାରା ବା କାମ ଯେହେତୁ ଡିଲେ ହେବା, କାମରେ ଫଳ ଆପଣଙ୍କୁ ସପକ୍ଷରେ ନ ଯିବା, ଏ ଦୁଶ୍ଚିନ୍ତା ଟିକେ ମନ ଭିତରେ ରହିବ। ଘାତଚନ୍ଦ୍ର ସମସ୍ୟା ରହୁଛି। 10 ତାରିଖ ପରେ ପରେ ଟିକେ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ, ଅନ୍ୟମନସ୍କ ହେବେ ନାହିଁ। ଏବଂ ବିଶେଷ କରି ଦେଖିବା, ଏ ମାସ ମଧ୍ୟ ମାନହାନି ଅପମାନ ଯୋଗ ମଧ୍ୟ ବି ରହୁଛି। ତେଣୁ ଏମିତି କିଛି କାର୍ଯ୍ୟ ନ କରନ୍ତୁ ଯାହାକି ଆପଣଙ୍କ ସମ୍ମାନ କ୍ଷୁଣ୍ଣ ହେବ ବା ମାନହାନି ଅପମାନ ଯୋଗରେ ଆପଣ ପଡ଼ିବେ। ବିଶେଷ କରି ଦେଖିବା, ମାସ ଶେଷକୁ ଆଡ଼କୁ ଟିକେ ପଢ଼ା ଲେଖାର ସମୟ ଦେବେ ଏବଂ ପାରିବାରିକ ସୁଖ ଟିକେ ମିଳିବ। ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିବ, ମାସ ଶେଷକୁ ମଧ୍ୟ ବି ସ୍ୱାସ୍ଥ୍ୟ ବିଗିଡ଼ିବ। ମୁଁ ଭିଡ଼ିଓ ଆରମ୍ଭରେ ବି କହିସାରିଛି ଆପଣମାନଙ୍କୁ କି ଆପଣମାନେ ସ୍ୱାସ୍ଥ୍ୟକୁ ଟିକେ ଜଗିବେ, ଯେଉଁଦ୍ୱାରା କି ସ୍ୱାସ୍ଥ୍ୟ ଯେମିତି ନ ବିଗିଡ଼ିବ। ଏଇ ତ ଗଲା ମାସ ସାରାର ଆପଣଙ୍କର କ'ଣ କ'ଣ ଘଟିବ ଏବଂ ବିଶେଷ କରି କ'ଣ ଉପାୟ ଆପଣ କରିବା ଦରକାର, ମାସଟି ଆପଣଙ୍କ ପାଇଁ ଅତି ଶୁଭ ରହିବ। ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ବଜରଙ୍ଗବାଲିଙ୍କ ଶରଣ ସହ ରହିବା ସହିତ ଦେବାଦିଦେବ ମହାଦେବଙ୍କ ଶରଣ ଆପଣ ରୁହନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ଲାଲ କଲରର କପଡ଼ା, ଶାଢ଼ୀ, ଡ୍ରେସ୍, ରୁମାଲ ମଧ୍ୟ ଆପଣ ବ୍ୟବହାର କରନ୍ତୁ। ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ ଏବଂ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ ଏବଂ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ବା ସାପ୍ତାହିକ ବା ମାସିକ କୌଣସି ନା କୌଣସି ଗରିବ ଦୁଃଖୀ ରଖିଙ୍କୁ ନିଜ ସକ୍ଷମ ଅନୁସାରେ କିଛି ଦାନ କରନ୍ତୁ। ସେ ଖାଇବା ହେଇପାରେ, କପଡ଼ା ହେଇପାରେ, ଟଙ୍କା ହେଇପାରେ, ଚାଉଳ ହେଇପାରେ, ଯାହା ଆପଣ ସକ୍ଷମ କିଛି ନା କିଛି ଆପଣ ଡୋନେଟ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନ ଯେଉଁ ସମସ୍ୟା, ଯେଉଁ ଦୁଃଖ ରହୁଛି, ତାହା ଦୂର ହୋଇଯିବ ଏବଂ ଜୀବନରେ ଆପଣ ସବୁବେଳେ ସଫଳତା ଉନ୍ନତି ପାଇବେ। କିନ୍ତୁ ମୁଁ କହି ରଖେ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ ଆପଣଙ୍କ ସପକ୍ଷରେ ଯାଉନାହିଁ, ତେଣୁ ଆପଣ ସତର୍କ ହେଇକି ଚାଲିବେ। ତିନି ଚାରିଟି ପଏଣ୍ଟ ମଧ୍ୟ ବି ଭିଡ଼ିଓ ଆରମ୍ଭରୁ କହିସାରିଛି, ତାକୁ ଟିକେ ମାର୍କ କରିବେ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଜାତକ ଦେଖିବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ମୋର ନମ୍ବର ରହୁଛି, ସେଥିରେ ଆପଣମାନେ ନେଇକି ହ୍ୱାଟ୍ସଅପ୍ କରିପାରିବେ। ସମୟ ପାଇଲେ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ।